ବିସିସିଆଇର କେତେକ ନିଷ୍ପତ୍ତି ଅନେକଙ୍କୁ ବୁଝାପଡୁନି। ତରବରିଆ ଭାବେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଉପରେ ଚାପ ପକାଇ ଅବସର ନେବାକୁ ବାଧ୍ୟ କରାଯାଇଥିଲା। ଅଷ୍ଟ୍ରେଲିଆ ଗସ୍ତ ପରେ ଫିଲ୍ଡିଂ କୋଚ୍ ଟି ଦିଲୀପଙ୍କୁ ଅପମାନ ଢଙ୍ଗରେ ବିଦା କରାଯାଇଥିଲା। ଏବେ ପୁନର୍ବାର ଦିଲୀପଙ୍କୁ ଇଂଲଣ୍ଡ ଗସ୍ତରେ ଫିଲ୍ଡିଂ କୋଚ୍ କରାଯାଇଛି। ଦିଲୀପଙ୍କ ବିକଳ୍ପ ନ ମିଳିବା ପରେ ବିସିସିଆଇ ବାଧ୍ୟ ହୋଇ ଏହି ନିଷ୍ପତ୍ତି ନେଇଛି। କୋଚ୍ ଗୌତମ ଗମ୍ଭୀର ଓ ଚୟନ କମିଟି ମୁଖ୍ୟ ଅଜିତ ଅଗରକର ଦିଲୀପଙ୍କୁ ଚାହୁଁନଥିଲେ। ତେବେ ତାଙ୍କ କୋଚିଂ ଶୈଳୀ ଓ ଖେଳାଳିଙ୍କ ନିକଟରେ ଲୋକପ୍ରିୟତା ନେଇ ପୁନର୍ବାର ଦାୟିତ୍ୱ ପ୍ରଦାନ କରାଯାଇଛି। କ୍ରିକବିଜ୍ ରିପୋର୍ଟ ଅନୁସାରେ ତାଙ୍କୁ ଏକ ବର୍ଷର ଚୁକ୍ତି ପ୍ରଦାନ କରାଯାଇଛି। ଅବଶ୍ୟ ବିସିସିଆଇ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ କୌଣସି ବୟାନ ଜାରି କରାଯାଇନାହିଁ। ଆଗାମୀ ମାସରେ ସେ ଦଳ ସହିତ ଇଂଲଣ୍ଡ ଗସ୍ତରେ ଯିବେ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଭାରତ ଖରାପ ପ୍ରଦର୍ଶନ କରିବା ପରେ ତାଙ୍କୁ ପଦରୁ ହଟାଇ ଦିଆଯାଇଥିଲା। ଏହାପରେ ଦିଲୀପଙ୍କ କାମ ସହକାରୀ କୋଚ୍ ର୍ୟାନ୍ ଟେନ୍ ଡୋସ୍ଚେଟ୍ ଦେଖିଥାନ୍ତେ। ରିପୋର୍ଟ ମୁତାବକ, ରୋହିତ ଶର୍ମାଙ୍କ ଅନୁରୋଧ କ୍ରମେ ବିସିସିଆଇ ଦିଲୀପଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛି। ରୋହିତ ଟେଷ୍ଟ କ୍ରିକେଟରୁ ଅବସର ନେବା ପରେ ବ୍ୟକ୍ତିଗତ ଭାବେ ଦିଲୀପଙ୍କୁ କୋଚ୍ ପଦରେ ରଖିବା ପାଇଁ ଅନୁରୋଧ କରିଥିଲେ। 2021ରେ ଦିଲୀପଙ୍କୁ ଫିଲ୍ଡିଂ କୋଚ୍ ଭାବେ ନିଯୁକ୍ତ କରାଯାଇଥିଲା। ସେ ଆର୍ ଶ୍ରୀଧରଙ୍କ ସ୍ଥାନରେ ଏହି ଦାୟିତ୍ୱ ନେଇଥିଲେ। ଟି-20 ବିଶ୍ୱକପ୍ 2024 ପରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଯାଇଥିଲା। ବିସିସିଆଇ ଏପର୍ଯ୍ୟନ୍ତ ତାଙ୍କ ବିକଳ୍ପ ଖେଳାଳି ପାଇପାରିନଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।